ଚଳିତ ବର୍ଷ ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଚାରୋଟି ରେଞ୍ଜରେ ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିନ୍ତୁ ଆଜି ଯେହେତୁ ଗୋଟେ ଘନ କୁହୁଡ଼ି ଥିଲା, 6ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା, କିନ୍ତୁ ଏବେ ଟିକେ ବିଳମ୍ବ ହେଇଛି। କିନ୍ତୁ ଆମେ ରହିଛୁ ଅସ୍ତରଙ୍ଗ ରେଞ୍ଜର ଯେଉଁ ବିଭିନ୍ନ ଜାଗାରେ ଯେଉଁ ଡଲଫିନ୍ ଗଣନା ଆରମ୍ଭ ହେବ, ତାର ନେତୃତ୍ୱ ନେଉଛନ୍ତି ଅସ୍ତରଙ୍ଗ ରେଞ୍ଜର ଯିଏ ଅଛନ୍ତି ମୋନାଲିସା ମହାପାତ୍ର। ଆପଣମାନେ ଦେଖିପାରୁଥିବେ, ଦୁଇଟି ଡଙ୍ଗା ସାହାଯ୍ୟରେ ସେମାନେ ବାହାରିଛନ୍ତି, ସମୁଦ୍ର ଏବଂ ନଦୀର ବିଭିନ୍ନ ଜାଗାରେ ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେଣୁ ଆମ ସହିତ ସିଧାସଳଖ ମ୍ୟାଡ଼ାମ ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବେ ଚଳିତ ବର୍ଷ ଯେଉଁ ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଯେଉଁ ଡଲଫିନ୍ ଗଣନା ଆରମ୍ଭ ହେଇଛି, ଆପଣ ତାର ଲିଡ୍ କରୁଛନ୍ତି, କୋଉ କୋଉ ଜାଗାରେ କିଭଳି ଭାବେ ଡଲଫିନ୍ ଗଣନା ହବ ଏବଂ କ'ଣ କ'ଣ ସବୁ ମାନେ ଫଲୋ କରାଯାଉଛି, ସେ ବାବଦରେ କ'ଣ କହିବେ?
ଆମର ଆଜି ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଆମର ଚାରିଟି ଜାଗାରେ ଏକା ସାଙ୍ଗରେ ଡଲଫିନ୍ ଗଣନା ଆରମ୍ଭ ହେଇଛି। ଚାରିଟି ଜାଗା ମଧ୍ୟରୁ ଦିଟି ଜାଗାରେ ଆମର ସି ବିଚ୍ରେ ବା ସମୁଦ୍ର ବେଳାଭୂମିରେ ଉଚ୍ଚ ସ୍ଥାନରେ ଚାଲିକିନା ଆମର ଦିଟା ଟିମ୍ ସେମାନେ ଗଣନା କାର୍ଯ୍ୟରେ ଲାଗି ରହିଛନ୍ତି ଏବଂ ଆଉ ଗୋଟେ ଟିମ୍ ଆମେ ବର୍ତ୍ତମାନ ବୋଟ୍ ସାହାଯ୍ୟରେ ଯୋଉ ଆମର କାଦୁଆ ରିଭର ଅଛି, ସେ କ୍ରିକ୍ରେ ଆମେ ଯାଇକି ଗଣନା କାର୍ଯ୍ୟ ଆମେ ସକାଳୁ ଜାରି ରଖିଛୁ ଏବଂ ଆଉ ଗୋଟେ ଟିମ୍ ଆମର ଟ୍ରଲରରେ ସେମାନେ ଦେବୀ ମାଉଥରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯିବେ ଏବଂ ତାପରେ ଚନ୍ଦ୍ରଭାଗାରୁ ଅରକୁଦା ପର୍ଯ୍ୟନ୍ତ ଯିବେ। ଏଭଳି ଭାବରେ ଆମର ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଜାରି ରହିବ।
ଯେ ବର୍ତ୍ତମାନ କେତେ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି, ବିଶେଷଜ୍ଞ ଅଛନ୍ତି ନା ନାହାନ୍ତି ଏବଂ କୋଉ କୋଉ ପ୍ରଜାତିର ବିଶେଷ କରି ବିଗତ ଦିନରେ ଆପଣମାନେ ତଥ୍ୟ ସଂଗ୍ରହ କରିଥିବେ, ଏବେ ସେଇ ପ୍ରଜାତିର ଆମର ଏଇ ଯୋଉ ଦେବୀ ମାଉଥ ହଉ କି ସମୁଦ୍ର କୂଳରେ ଅଛନ୍ତି କି ନ ଅଛନ୍ତି, ସେ ବାବଦରେ କ'ଣ ତଥ୍ୟ ରଖିବେ?
ଆମର 20ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। Ranger, forester, forest guard, protection squad ସମସ୍ତେ ଏଥିରେ ଆମେ ସାମିଲ ରହିଛୁ। ଏବଂ ଆମର ବିଗତ ଦିନରେ ଯଦି ଦେଖିବେ, ଆମର ଏଇ ଏରିଆରେ ବଟଲ ନୋଜ ଡଲଫିନ୍ ଅଧିକ ମାତ୍ରାରେ ଦେଖାଯାନ୍ତି, କିଛି ମାତ୍ରାରେ ଇରାୱାଡି ଡଲଫିନ୍ ଦେଖାଯାନ୍ତି। ବିଗତ ଦିନରେ ସ୍ପିନର ଡଲଫିନ୍, ଫିନଲେସ୍ ପର୍ପୋଇଜ ମଧ୍ୟ ଦେଖାଯାଇଥିଲେ।
କେତେ ଦିନ ଧରି ଏ ପ୍ରକ୍ରିୟା ଚାଲିବ?
ଆମର ବର୍ତ୍ତମାନ 20, 21, 22 3 ଦିନ ଧରି ଆମର ଡଲଫିନ୍ ଗଣନା ଜାରି ରହିବ।
ଜାରି ରହିବ। ତେଣୁ ଆପଣମାନେ ଶୁଣିପାରୁଥିବେ, 3 ଦିନ ଧରି ଡଲଫିନ୍ ଗଣନା ଜାରି ରହିବ। ଏଠି ତିନି ଚାରୋଟି ବିରଳ ପ୍ରଜାତିର ଡଲଫିନ୍ ଏଠାରେ ଦେଖାଯାଆନ୍ତି ବୋଲି ଯାହା ରେଞ୍ଜର ମ୍ୟାଡାମ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଅସ୍ତରଙ୍ଗରେ ଯୋଉ ଡଲଫିନ୍ ଗଣନା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଗଣନା ସରିଲା ପରେ ପ୍ରକୃତ କେଉଁ ପ୍ରଜାତିର ଡଲଫିନ୍ ଏଠାରେ ଦେଖାଯାଉଛନ୍ତି, ତାର ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରିବ।